Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ତ ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି ଏବଂ ତା'ର ଏକ୍ଜାମ୍ କମ୍ବାଇନ୍ ଭାବରେ ଗୋଟେ ଏକ୍ଜାମ୍ କରିବ। ତ ସେଇଥିରେ ଆମର କମ୍ପ୍ୟୁଟର ଯେଉଁ ରହିଛି ସିଲାବସ୍ର ଟୋଟାଲ୍, ସେଥିରେ ଆମର 40ଟି କ୍ୱେଶ୍ଚନ୍ ଆସିବ ଏବଂ ପର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ତ ସେଇଟା ସମସ୍ତେ ଜାଣିଥିବ। ତ ଏଇ ଚ୍ୟାନେଲରେ ଆମର କମ୍ପ୍ୟୁଟର ପୂର୍ବରୁ 12ଟି ଭିଡ଼ିଓ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତାହାକୁ ଚାହିଁଲେ ମଧ୍ୟ ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ତା ସହିତ ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍ ସବୁ ବି ଆଲୋଚନା କରିବୁ, ଏହାର PDF ସହିତ ଆନ୍ସର୍ ସିଟ୍ ଯଦି ଆପଣ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲ ଯେଉଁ ରହିଛି ଏବାଉଟ୍ ସେକ୍ସନ୍, ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଇଠି ଆପଣ ଡାଇରେକ୍ଟଲି ଜଏନ୍ ହେଇଯିବେ। ତା ସହିତ ଏଇସବୁର PDF ଆପଣଙ୍କୁ ସେଇଠି ମିଳିଯିବ। ଓକେ, ତ ତା ସହିତ ମୁଁ କହିଦେଉଛି, ଆମର ତଳେ ଯେଉଁ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, to delete the select text, press.
ଆମେ ଯେତେବେଳେ ଗୋଟେ ସିଲେକ୍ଟ ହୋଇଥିବା ଟେକ୍ସଟକୁ
ଡିଲିଟ୍ କରୁ କମ୍ପ୍ୟୁଟରରେ, ତ ଏମାନଙ୍କ ଭିତରୁ କେଉଁ ଟେକ୍ସଟଟାକୁ ପ୍ରେସ୍ କରିଥାଉ? Control, Alt, Home, delete. ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ 1 ନମ୍ବର ଯେଉଁ ରହିଛି ଡିଲେଟ୍। ବୁଝିପାରୁଛନ୍ତି? ଯେତେବେଳେ ଆମେ ଗୋଟେ ଅବଜେକ୍ଟକୁ ଡିଲେଟ୍ କରୁ କିମ୍ବା ଗୋଟେ ଲେଖା ଯାହା କିଛି ବି ଡିଲିଟ୍ କରୁ, ସେଟା ଆମେ ଡିଲେଟ୍ ଯଦି ପ୍ରେସ୍ କରୁଛୁ, ତ ସେଇଟା ଅଟୋମେଟିକାଲି ଡିଲିଟ୍ ହେଇଯିବ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, to print a document, press dash. ଯେତେବେଳେ ଆମେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିଥାଉ, ତ ସାଧାରଣତଃ ଆମେ କେଉଁ କଣ୍ଟ୍ରୋଲ କିଟାକୁ ଆମେ ପ୍ରେସ୍ କରିଥାଉ? Control plus P, Alt plus P, Tab plus P, none of these. ତ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, କଣ୍ଟ୍ରୋଲ ପ୍ଲସ୍ ପି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, to see the document before the print out is taken, use. ଯେତେବେଳେ ଆମେ ଡକୁମେଣ୍ଟ ଗୋଟେ ପ୍ରିଣ୍ଟ ଆଉଟ୍ କରିବା ପୂର୍ବରୁ ଦେଖୁ, ୟୁଜ୍। ତ ଏମାନଙ୍କ ଭିତରୁ କେଉଁଟାକୁ ଆମେ ୟୁଜ୍ କରିଥାଉ? Print preview, format pointer, cut, paste. ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ ହେଇଯିବ ଯେଉଁ ରହିଛି ପ୍ରିଣ୍ଟ ପ୍ରିଭ୍ୟୁ। ତ ଆଜିକା କ୍ୱେଶ୍ଚନ୍ ସବୁ ବହୁତ ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ, ବୁଝିପାରୁଛନ୍ତି? ଏଇସବୁ ଜଷ୍ଟ ମନେ ରଖିବା ପାଇଁ। ଓକେ, କମ୍ପ୍ୟୁଟର ବେସିକ୍ କ୍ୱେଶ୍ଚନ୍ ସବୁ ଆଜ୍ଞା। ତାପରେ ଦେଖନ୍ତୁ 4 ନମ୍ବର ଯେଉଁ ରହିଛି, to save a document for the first time, option is use. To save a document for the first time, option is use. ଯେତେବେଳେ ଆମେ ଡକୁମେଣ୍ଟ ଗୋଟେ ସେଭ୍ କରିବା ଫାର୍ଷ୍ଟ ଟାଇମ୍, ତ କେଉଁ ଅପସନ୍ଟାକୁ ୟୁଜ୍ କରିଥାଉ? Save as, save first, save on copy. ତ କ'ଣ ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ଟି ହେଇଯିବ 4 ନମ୍ବର ଯେଉଁ ରହିଛି ଦେଖନ୍ତୁ ଏରେ, ସେଭ୍ ଏଜ୍ଟା ଆମେ ୟୁଜ୍ କରିଥାଉ। ଓକେ, ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍। ଯେଉଁ ରହିଛି ପୋର୍ଟ୍ରେଟ୍ ଏବଂ landscape are page layout, paper size, page orientation, all of the above. ତୁମେ ଶୁଣିଥିବ ପୋର୍ଟ୍ରେଟ୍ ମୋଡ଼୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ ମୋଡ଼୍ ଥାଏ, ତ ସେଇଟା କ'ଣ? ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ପେଜ୍ ଓରିଏଣ୍ଟେସନ୍। ପେଜ୍ଟା ସେ ଲ୍ୟାଣ୍ଡସ୍କେପ୍ ଥରେ କରିଦିଏ, ଆଉ ଥରେ ପୋର୍ଟ୍ରେଟ୍, ସେଇଟା ହେଉଛି ଗୋଟେ ପେଜ୍ ଓରିଏଣ୍ଟେସନ୍। ବୁଝିପାରୁଛନ୍ତି? ମନେ ରଖିବେ ଏସବୁ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, which of the following key is use to delete characters to the left of the cursor? ଯେଉଁ କର୍ସର ଆମେ ଯେତେବେଳେ ଡିଲିଟ୍ କରୁ ଗୋଟେ ଆମେ ଲେଖାକୁ, ଓକେ, କ୍ୟାରେକ୍ଟର୍ସକୁ, ତ ସାଧାରଣତଃ ଏମାନଙ୍କ ଭିତରୁ କେଉଁ କିଟାକୁ ଆମେ ୟୁଜ୍ କରିଥାଉ? ଦେଖନ୍ତୁ ଯେଉଁ ରହିଛି ବ୍ୟାକ୍ସ୍ପେସ୍ ରହିଛି, ଡିଲେଟ୍ ରହିଛି, ସିଫ୍ଟ, ଆଲ୍ଟ ପ୍ଲସ୍ ଡିଲିଟ୍। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ବ୍ୟାକ୍ସ୍ପେସ୍। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖ ପିଲେ, Microsoft Word is dash software: application, compiler, system programming. ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର। ଏଇଟା ହେଇଯିବ ଏ ଯେଉଁ ରହିଛି ଆପ୍ଲିକେସନ୍ ସଫ୍ଟୱେୟାର, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number, which is not in MS Word? ଏମାନଙ୍କ ଭିତରୁ କେଉଁଟା ଗୋଟେ MS ୱାର୍ଡ଼ରେ ନାହିଁ? ଦେଖନ୍ତୁ, italic, magic tool, font, bold. ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି ମ୍ୟାଜିକ୍ ଟୁଲ୍। ବୁଝିପାରୁଛନ୍ତି? ମନେ ରଖିବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, dash can not be use to work in MS Office. ଏମାନଙ୍କ ଭିତରୁ କେଉଁଟାକୁ MS ଅଫିସରେ କାମ କରିବା ପାଇଁ ୟୁଜ୍ କରାଯାଏ ନାହିଁ? ଦେଖନ୍ତୁ, joystick, scanner, light pen, mouse. ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି ଜୟଷ୍ଟିକ୍। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, 10 ନମ୍ବର ଦେଖ, the dash work with the standard copy and paste command. ଦେଖନ୍ତୁ, the dash work with the standard copy and paste command ଯେଉଁ ରହିଛି, କେଉଁଥିପାଇଁ ଆମେ ୟୁଜ୍ କରିଥାଉ ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ କପି ଆଣ୍ଡ ପେଷ୍ଟ କମାଣ୍ଡକୁ? ଦେଖନ୍ତୁ, view tab, paragraph dialog box, office clipboard, all of these. ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ରହିଛି ସି, ଅଫିସ୍ କ୍ଲିପବୋର୍ଡ଼ ପାଇଁ। ବୁଝିପାରୁଛନ୍ତି? The office clipboard work with the standard copy and paste command. ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା 11 number question, what is the blank space outside the printing area on a page? ଯେଉଁ ବ୍ଲାଙ୍କ ସ୍ପେସ୍ ଥାଏ ପ୍ରିଣ୍ଟିଂ ଏରିଆ ତା ପେଜ୍ର ଆଉଟସାଇଡ଼୍ରେ, ତ ସେଇଟା କ'ଣ? Clip art, margins, header, footer. ତ କ'ଣ ହେଇଯିବ ପିଲେ ଏଇଟା? ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। ଏଇଟା ହେଇଯିବ ମାର୍ଜିନ୍। ବୁଝିପାରୁଛନ୍ତି? ମାର୍ଜିନ୍। ଓକେ, ତ ନେକ୍ସଟ ଦେଖିବା ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, which of the following is an example of page orientation? ଏମାନଙ୍କ ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ଆମର ପେଜ୍ ଓରିଏଣ୍ଟେସନ୍ର? ଲ୍ୟାଣ୍ଡସ୍କେପ୍, ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, A4। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର। ତ ଏଇଟା ଯିବ ଏରେ ଯେଉଁ ରହିଛି ଲ୍ୟାଣ୍ଡସ୍କେପ୍। ଆମେ ପୂର୍ବରୁ ଜାଣିଥିଲୁ ପେଜ୍ ଓରିଏଣ୍ଟେସନରେ ଯାଉଛି ଲ୍ୟାଣ୍ଡସ୍କେପ୍ ଏବଂ ପୋର୍ଟ୍ରେଟ୍ ଯାଉଛି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ ଦେଖିବା 13 number question, which of the following software is use for making resume? ଏମାନଙ୍କ ଭିତରୁ କେଉଁ ସଫ୍ଟୱେୟାରଟାକୁ ୟୁଜ୍ କରିକି ଆମେ ରିଜ୍ୟୁମ୍ ମେକିଂ କରିପାରିବା? ଦେଖନ୍ତୁ, MS Excel, MS Word, Dev C, Java. ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ 13 ନମ୍ବର ବି ଯେଉଁ ରହିଛି MS ward. ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 14 number question, press dash to open the help window in MS Word document. ତ ଏମାନଙ୍କ ଭିତରୁ କେଉଁଟାକୁ ପ୍ରେସ୍ କରିକି ଆମେ କ'ଣ କରିବା to open the help window in MS Word ଡକୁମେଣ୍ଟରେ? F1, F2, F9, F11। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର, ଏଇଟା ହେଇଯିବ ଏ ଯେଉଁ ରହିଛି F1। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 15 number, select all the text in MS Word document by. ଆମେ ଯେତେବେଳେ MS ward ଡକୁମେଣ୍ଟରେ ସିଲେକ୍ଟ କରିବା ଅଲ୍ the text, ସବୁ ଟେକ୍ସଟକୁ, କେଉଁ କଣ୍ଟ୍ରୋଲ କିଟାକୁ ୟୁଜ୍ କରିଥାଉ? ଦେଖନ୍ତୁ ଯେଉଁ ରହିଛି Control plus S, Control plus 1, Control plus A, Control plus V। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର, ଏଇଟା ହେଇଯିବ ସି ଯେଉଁ ରହିଛି କଣ୍ଟ୍ରୋଲ ପ୍ଲସ୍ ଏ। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି each line represents how many letters in WordStar? ତ ପ୍ରତ୍ୟେକ ଲାଇନ୍ ରେଫର କରେ କେତୋଟି ଲାଇନ୍ ଆମର ୱାର୍ଡ଼ଷ୍ଟାରର ଥାଏ? ଦେଖନ୍ତୁ, 20, 35, 65, 75। କେତୋଟି ଲାଇନ୍ ଥାଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 16 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି 65, 65। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 17 number question, what is the smallest width of a column? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ସ୍ମଲେଷ୍ଟ ୱିଡ୍ଥ ଅଫ୍ ଏ କଲମ୍ର? ଦେଖନ୍ତୁ, 0 0 inch, 1 inch, 0.5 inch, ତାପରେ ଅଛି 1.5 ଇଞ୍ଚ। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି 0.5 ଇଞ୍ଚ। ବୁଝିପାରୁଛନ୍ତି? 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି the features that keeps track of the right margin is, ସେ କ'ଣ କୁହାଯାଏ? ଦେଖନ୍ତୁ, left justified, range right, right justified, find and replace. ତ କ'ଣ ହେଇଯିବ? ଦେଖନ୍ତୁ, ଏଇଟାକୁ ମୁଁ ମାର୍କ କରିଦେଉଛି 18 ନମ୍ବର ଯେଉଁ ରହିଛି, ଦେଖନ୍ତୁ ବି ଯେଉଁ ରହିଛି range right, the features that keeps track of the right margin, ତ ସେଇଟା କ'ଣ? ରେଞ୍ଜ ରାଇଟ୍। ବୁଝିପାରୁଛନ୍ତି? ମନେ ରଖିବେ। 19 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, to make the select text bold. ଗୋଟେ ଟେକ୍ସଟ ଯେଉଁ ଅଛି ଆମର, ସେ ସପୋଜ ସେ ଟେକ୍ସଟଟାକୁ ଆମେ ବୋଲ୍ଡ ଆକାରରେ ଲେଖିବା ପାଇଁ ଚାହୁଁଛୁ, ତ କେଉଁ ସର୍ଟକଟ୍ କିଟାକୁ ଆମେ ୟୁଜ୍ କରିଥାଉ? Alt plus B, Shift plus B, Control plus B, space plus H। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଏଇଠି ମୁଁ ମାର୍କ କରିଦେଉଛି 19 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି କଣ୍ଟ୍ରୋଲ ପ୍ଲସ୍ ବି। ତ କଣ୍ଟ୍ରୋଲ ପ୍ଲସ୍ ବି ଯଦି ଆମେ ପ୍ରେସ୍ କରୁଛୁ, ତ ସେ ଲେଖା ଅଟୋମେଟିକାଲି ବୋଲ୍ଡ ହେଇଯିବ। ବୁଝି ହେଉଛି? ତ ନେକ୍ସଟ ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ, ଯେଉଁ ରହିଛି which file format can not be added to a Word document? ତ ଏମାନଙ୍କ ଭିତରୁ କେଉଁ ଫାଇଲ୍ ଫର୍ମାଟ୍ଟା ଏଡ଼େଡ଼ ହେଇପାରିବନି ଆମର ୱାର୍ଡ଼ ଡକୁମେଣ୍ଟ? ଦେଖନ୍ତୁ, .PNG, .JPG, .KPZ, .GIF। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 20 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ସିରେ ଦେଖନ୍ତୁ .KPZ। ବୁଝିପାରୁଛନ୍ତି? ତ ପିଲାମାନେ, ଆଜିକା ପାଇଁ କେବଳ ଏଇ 20ଟି କ୍ୱେଶ୍ଚନ୍ ଥିଲା। ଆଗକୁ ମଧ୍ୟ ଆମର ଆସିବ କମ୍ପ୍ୟୁଟର ବେସିକ୍ ଯେଉଁ ସବୁ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ବଛା ବଛା କ୍ୱେଶ୍ଚନ୍ ନେଇକି ଆସିବୁ। ତା ସହିତ ଆମର ଏଇ ଚ୍ୟାନେଲରେ OSSSC exam ପାଇଁ ଓଡ଼ିଆ, ଜିକେ ଏଇସବୁ ମଧ୍ୟ ଛଡ଼ା ହେଉଛି। ଆପଣ ଚାହିଁଲେ ମଧ୍ୟ ତାହାକୁ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଏଇସବୁକୁ ପ୍ରିପେୟାର କରିପାରିବ। ଓକେ, ତ କିଛି ଅସୁବିଧା ନାହିଁ। ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.